ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଭୁବନେଶ୍ୱରରେ ଶାଢ଼ୀ ଦେଖା ଚାଲିଛି। ଏଗୁଡ଼ା ସବୁ ମୋର, ମାନେ ମୁଁ ତ ସବୁତକ ଶାଢ଼ୀ ନେଇନି ସେଠିକି, କିଛିଟା ରହିଯାଇଛି ଏଇଠି, ସେଗୁଡ଼ାକ ଚେକ୍ ହେଉଛି। ମାମା ଆମର ସବୁଥର କହୁଛନ୍ତି କି ତୁ ଏଗୁଡ଼ାକ ରଖିଛୁ, ନୂଆ କିଣୁଛୁ, ଏଗୁଡ଼ାକ ନିଏ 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 ନିଏ। ଆକ୍ଚୁଆଲି ଆଜି ଗୋଟେ ଆଡ଼େ ଯିବାର ଅଛି ଆମର, ସେଥିପାଇଁ ବି ମୁଁ ଟିକେ ଦେଖୁଥିଲି ଶାଢ଼ୀ କି କେଉଁଟା। ମୁଁ ତ ଏଠୁ ସେଠିକି ନିଏନି କି ସେଠୁ ଏଠିକି ଆଣେନି, କିଛିଟା ରଖିଦେଇଥାଏ। ତ ସେଗୁଡ଼ା ବସିକି ଦେଖୁଥିଲି କେଉଁଟା ନେବା ଆଣିବା କରିବା। ଚାଲିଛି ଆମର ଦେଖା। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି ମୁଁ ଏବେ, କିନ୍ତୁ ରେଗୁଲାର ଅପଲୋଡ଼ କରିବି, ଦେଖିବା କେତେଦିନ। ତ କିଛିଟା ଶାଢ଼ୀ ମୁଁ ଦେଖୁଛି ସବୁଗୁଡ଼ା। ମାମା କହିବା କଥା କି ସବୁଗୁଡ଼ାକ ନେଇ ଚାଲ, ନେଇ ଚାଲ। ଆରେ ନେଇକି କ'ଣ କରିବ ଏଗୁଡ଼ାକ ଏତେ ଶାଢ଼ୀ ନେଇକିରି? ସେଥିପାଇଁ ଦେଖୁଛି କିଛି କିଛି ଦେଖିକି ଏବେ ରେଡ଼ି ହେବୁ ଆମେ ଗୋଟେ ଆଡ଼େ ଯିବା ପାଇଁ। ଆଉ ଯେହେତୁ ଖରା ବହୁତ, ସେଥିପାଇଁ ହେଭି ଶାଢ଼ୀ ଗୁଡ଼ାକ ଭଲ ଲାଗେନି ପିନ୍ଧିବା ପାଇଁ। ତ ଏଥିରେ ଅଛି ମ୍ୟାକ୍ସିମମ୍ ହେଭି ଶାଢ଼ୀ ଗୁଡ଼ାକ। ଏଇଟା ଯେଉଁ ବାହାରିଲା ସେଇଟା ବି ହେଭି ଶାଢ଼ୀ। ଏଇଟା ଏତେ ହେଭି ନାହିଁ, ଜଷ୍ଟ ଟିକେ ଟିକେ କାମ ଅଛି ଏଇଟାରେ, ବେଶୀ ନାହିଁ, କିନ୍ତୁ ଭଲ ଲାଗେ, କଲର୍ଟା ବହୁତ ଭଲ ଲାଗେ। ତ ଦେଖନ୍ତୁ ଶାଢ଼ୀଟାକୁ। ମୁଁ ତ ଆଉ ଗୋଟେ ଦିନ ମୋର ସବୁ ଶାଢ଼ୀ କଲେକ୍ସନ୍ ଦେଖେଇବି। ଏଇଟା ହେଉଛି ମୋର ବାହାଘର ଶାଢ଼ୀ, ତ ସେଇଟା ତ ବହୁତ ହେଭି। ବାକି ଏଇଟା ମୋର ଗୋଟେ ଆନିଭର୍ସରୀରେ ଇଏ ମୋତେ ଏଇ ଶାଢ଼ୀଟା ଦେଇଥିଲେ, ଆଣିଦେଇଥିଲେ ମୋ ପାଇଁ। ଯେତେବେଳେ ଇଏ କର୍ଣ୍ଣାଟକରେ ରହୁଥିଲେ, ସେତେବେଳେ ଇଏ ଆଣିଦେଇଥିଲେ ମୋ ପାଇଁ ଏଇଟା। ବାକି ମୁଁ ଏବେ ସବୁଗୁଡ଼ାକ ଖାଲି ମାନେ ଖୋଲୁନି, ସେତିକି ଯାକ ଅଛି। ମୁଁ କିଛି ବି ଶାଢ଼ୀ, ମାମା ଯେତେ କହିଲେ ବି ମୁଁ କିଛି ବି ଶାଢ଼ୀ ଆଣିବାର ନାହିଁ, ସେ ସବୁ ସେଇଠି ଅଛି। ଦେଖନ୍ତୁ, ମୁଁ ଟିକେ ଟିକେ ଜଷ୍ଟ ଖାଲି ଦେଖିଦେଉଛି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ସେଠି। ଆଉ ଏବେ ତ ଏଇ ଯେଉଁ କ'ଣ ଷ୍ଟୋନ୍ ଫୋନ୍ କାମ ଗୋଟେ ଶାଢ଼ୀ ଗୁଡ଼ାକ ଆଉ ପିନ୍ଧିବାକୁ ଏତେ ଇଣ୍ଟରେଷ୍ଟ ନାହିଁ, ଯେତେ ସିମ୍ପଲ୍ ଶାଢ଼ୀ ଭଲ ଲାଗେ ପିନ୍ଧିବା ପାଇଁ। ଖାଲି ମାମା କହିଲେ ବୋଲି ମୁଁ ଟ୍ରଙ୍କଟା କାଢ଼ିଲି, ଆଉ କାଢ଼ି ବି ନଥାନ୍ତି ଯଦି ମୋର ଯିବାର ନଥାନ୍ତା। ହଠାତ୍ ପ୍ଲାନିଂ ହେଲା, ଯଦି ଆଗରୁ ବି ମୁଁ ଜାଣିଥାନ୍ତି ମୁଁ ଏଠୁ ନେଇକି ଯାଇଥାନ୍ତି। ଯେହେତୁ ହଠାତ୍ ପ୍ଲାନିଂ ହେଲା, ଭାବିଲି ସେଇ ଭିତରୁ ଗୋଟେ ପିନ୍ଧି ଦେଇ ଯିବି ହେରି। ଦେଖନ୍ତୁ ଶାଢ଼ୀ ଫାଢ଼ୀ ସବୁ, ମାନେ ସେଠି ବି ଗୋଟେ ପୁରା ବହୁତ ସାରା, ସେଠି ବି ବହୁତ ସାରା ଅଛି, ଏଇଠି ବି ବହୁତ ସାରା ଅଛି। ଦେଖିବା ନେକ୍ସଟ ଟାଇମ୍ କେତେବେଳେ ଗଲାବେଳେ ଆସିବା। ବର୍ତ୍ତମାନ ଯାଉଛି ମୁଁ ସେଇ ଯେଉଁଟା ସିଏ ଦେଇଥିଲେ ସେଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯିବି। ଆଉ ରେଡ଼ି ହେଇକି ମୁଁ କହୁଥିଲି ନା ଆମେ ଗୋଟେ ଆଡ଼େ ଯିବୁ ବୋଲି, ରେଡ଼ି ହେଇକି ଆମେ ବାହାରି ସାରିଲାଣୁ। ଆକ୍ଚୁଆଲି ଆମେ ଯାଉଛୁ ଭୋଟ୍ ଦେବାକୁ ଗାଁକୁ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ଗଲାଣୁ ବହୁତ ଥର ଗାଁକୁ। ଗାଁକୁ ଯାଉଛୁ ଏଇଠି ସମସ୍ତେ, ସେ ମାମା ବାବା ଆଉ ଇଏ ଭୋଟ୍ ଦେବେ। ମୋର ତ ଉଠିନି, ମୁଁ ଏଠା ସେଠା ହେଇକିରି। ତ ଆମେ ଟିକେ ଗାଁ ଠିକି ଯିବୁ, ତାପରେ ମାମୁଁ ଘର ଠିକି ଯିବୁ।
ତମେ ପଇସା ଦବ କି?
ଝିଅ ଆଗରେ ବାବାଙ୍କ ପାଖରେ ବସିଛି।
ଭଲ।
ତ ଚଷମା ଆଣିନା ତ?
ଆଣିଛି, ପିନ୍ଧିବ।
ବଲୁକୁ ଫୋନ କରିବ, ବଲୁ ପାଖକୁ ବସତି ନାଇଁ।
ଚାଲିଛୁ ଆମେ। ମୁଁ ଆଜି ଆମର ଗାଁଠା ଦେଖେଇବି, ଗାଁଠା ଘର ଦେଖିବା।
କୁଆଡ଼େ ଯାଉଛୁ କହିଦେଲୁ?
ଆମେ
ବଲିହାରକୁ।
ଅଜା ଘରକୁ।
ମୋ ଝିଅ ଭୋଟ ଦେବାକୁ ଯାଉଛି। ବଲୁ ଅଜା। ଧନ, ଭୋଟ ଦେବାକୁ ଯାଉଛୁ ଟି?
ହଁ, ମୁଁ ତ ଏଇ ମାଛ ନେବାକୁ ଯାଉଛି ପୋଖରୀକି।
ଆଉ ସେ ପୋଖରୀ କେତେ ତାର କଣ?
ସେ ପୋଖରୀକି ମାଛ ଧରିବାକୁ ଯାଉଛି। ସଞ୍ଜୁ ଘରକୁ ଯାଉଛି।
ମୁଁ ଏବେ ମାଛ ଧରିବାକୁ ପୋଖରୀକି ଯାଉଛି, ବଲୁ ଗାଁକୁ ଦବାକୁ। ଆଉ
ମାଛ ଧରିବୁ, ତା ସାଙ୍ଗରେ ପୋଖରୀକି ଯିବୁ?
ହଁ।
ଆଉ?
ଆଉ ଗାଁକୁ ଯିବି।
ଆଉ କୋଉ ଗାଁକୁ ଯିବୁ? ତମର କୋଉ ଗାଁ? ତମ ଗାଁ ନାଁ କ'ଣ?
ଗାଁ ଖାଲି।
ଏ ଗାଁ ନାଁ କ'ଣ କହିଦେ। ଓର
ଓରବସିଂ।
Very good. ମାଛ ଆଣିଲେ କ'ଣ କ'ଣ କରିବା?
ମାଛ ଆଣିଲେ ଜେଜେ ଘରେ ବନେଇବା, ତାପରେ ସେଠି ଖାଇବା ପିଇକି ଆସିବା, ତାପରେ ଗୋଟେ ତମ ପାଇଁ ଥଣ୍ଡା ନବା।
ହଁ, ହଉ, ଠିକ ଅଛି।
ଏଇଠି ଆମେ ଟ୍ରେନ୍ ଯିବ ବୋଲି ଗେଟ୍ ପଡ଼ିଯାଇଥିଲା।
ବଲୁ ପାଖକୁ ଲଗାଉଛି।
ମୋ ଝିଅକୁ ଟିକେ ଟ୍ରେନ୍ ଦେଖିବାକୁ ବହୁତ ଭଲ ଲାଗେ।
ବଲୁ ପାଖକୁ ଲଗାଉଛି।
ଯେତେ ଥର ଦେଖିଲି ବି ସେଇକରେ। ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଗାଁରେ। ଏଇଟା ହେଉଛି ଆମର ଗ୍ୟାସ୍ ଡିପୋ, ମାନେ ଆମ ଦେଢ଼ଶୁରଙ୍କର ଏଇଟା ଗ୍ୟାସ୍ ଡିପୋ।
ଏବେ ଆମେ ଯାଇକି ପହଞ୍ଚିଯିବୁ ଘରେ। ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲାଣୁ। ସେମାନେ ସବୁ ଇଲେକ୍ସନ୍ ଭୋଟ୍ ଦେବାକୁ ଯାଇଛନ୍ତି ବୁଥକୁ। ତ ଇଏ ହେଉଛନ୍ତି ମୋର ଜଣେ ଯା, ମଝିଆ ଯା। ଇଏ ହେଉଛନ୍ତି ବଡ଼ ଶାଶୁ। ବାକି ଏଇଠି ଆମେ ସମସ୍ତେ ବସିଛୁ। ଇଏ ବଡ଼ ଯା, ସିଏ ତାର ଫୋନ୍ କରୁଛି ଗୋଟେ।
ଆଉ ତୋ ପାଇଁ? ତୋ ପାଇଁ କ'ଣ? ତୁ ନଡ଼ିଆ ଖାଇବୁନି?
ପାଇଁ କହୁଛି।
ପ୍ୟାକେଟ୍ ମାନେ ତୁ କ'ଣ? ସିଏ ଖାଇବ ପ୍ୟାକେଟ୍ ବାଲା, ଆମେ ଖାଇବୁ ନଡ଼ିଆ ଆଇସ୍କ୍ରିମ୍।
ହଁ, ତମେ ଖାଇବ ପ୍ୟାକେଟ, ଆମେ ଖାଇବୁ କଣ ନଡ଼ିଆ? ଆମେ ସେ ପ୍ୟାକେଟ ଖାଇବୁ।
ରାମକୁ ମାମୁଁ ଆମକୁ।
ମାମୁଁ ସେ ରାମ ମାମୁଟି।
ଫାଇନାଲି ରାମ ଆମର ଆଣିକି ଆସିଗଲେ ଆଇସ୍କ୍ରିମ୍। ମୋ ଝିଅ କହିଥିଲା ଆକ୍ଚୁଆଲି ଯେଉଁ ମାନେ ନଡ଼ିଆ ଦିଆ ଗାଁରେ ଯେଉଁ ଆଇସ୍କ୍ରିମ୍, ସେଇଟାକୁ ଇଏ କରୁଥିଲୁ, କିନ୍ତୁ ସେଇଟା ମିଳିଲାନି, ତ ଏଇଟା ପ୍ୟାକେଟ୍ ବାଲା ନେଇକି ଆସିଥିଲେ ଏଠି। ମୁଁ ଏବେ ବନିଯାଇଛି ଗାଁର ଆଇସ୍କ୍ରିମ୍ ବାଲା। ସମସ୍ତଙ୍କୁ ବନେଇକିରି ଏବେ ଏଇଠି ଦେଉଛି, ଆଇସ୍କ୍ରିମ୍ଟା ରେଡ଼ି କରିକି ଦେଉଛି ସମସ୍ତଙ୍କର ଟିକେ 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 ଟିକେ। ଆଉ ମୋ ଝିଅ ପାଇଁ କିନ୍ତୁ ଅଲଗା ଗୋଟେ ଆସିଥିଲା, ଏଗୁଡ଼ାକ ଆମ ପାଇଁ। ଝିଅ ଯେହେତୁ ରାମଙ୍କୁ କହିଥିଲା, ରାମ ହେଉଛନ୍ତି ଆମ ମାନେ ବଡ଼ ପୁତୁରା, ମୋର ବଡ଼ ପୁତୁରା, ଆମ ଘରର ବଡ଼ ପୁଅ। ତ ଚାଲିଛି ଆମର ଖାଇବା। ଆଉ
ଖୋଳାରୁ ସରିଗଲାଣି ସମସ୍ତଙ୍କର, ମୋର ଏକା ଅଛି ଦେଖ ପୁରା, ୟା ଉପରେ କିଛି ନାହିଁ।
ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ସରିଗଲା। ଦେଖନ୍ତୁ, ଏ ଗାଡ଼ିଟା କଥା ଦେଖିଲେ ମାନେ ପିଲାବେଳ କଥା ମନେ ପଡ଼ିଯାଉଛି। ଛୁଆବେଳେ ଆମର ତ ଗୋଟେ ଅଲଗା ପ୍ରକାର ଗାଡ଼ି ଥିଲା। ଏଇ ଗାଡ଼ିଟା ବୋଧେ ଆମେ ଟିକେ ବଡ଼ ହେଲା ପରେ ଆସିଲା। ଏଇଟା ହେଉଛି ଆମ ମାନେ ମୋ ସାନ ଯା ଜଣେ ନା, ସାନ ଯା ତାଙ୍କ ପୁଅର ଏଇଟା। ସିଏ ଏବେ ନାହାନ୍ତି, ମୋ ଝିଅକୁ ମିଳିଯାଇଛି ଆଉ ସିଏ ତାର ଚଲେଇଛି ଖେଳ। ଏଇ ଗଡ଼ି କାହା କାହା ଘରେ ଅଛି ଆଉ କେଉଁ କେଉଁମାନେ ଚଲେଇଛନ୍ତି, ପ୍ଲିଜ୍ ଦୟାକରି କମେଣ୍ଟରେ କହିବେ। ଚଲଉ ଚଲଉ ମୋ ଝିଅ ପଡ଼ିଯାଉଛି, ହେଲେ ବି ସେ ଆସିଲାରୁ ପୁରା ଧରିକି ବସିଛି। ଗାଡ଼ିଟା ତାକୁ ମିଳିଯାଇଛି। ଏଠି ମୁଁ ଆଉ ଦିଦି ବସିଛୁ ଆମେ। ଚାଲିଛି ତାର କଥା ଦିଦିଙ୍କ ସାଙ୍ଗରେ। ଦିଦି ଆମର ଟିକେ ପାନ ଜାକି ଦେଇକିରି ତାଙ୍କର ଆରମ୍ଭ କରିଛନ୍ତି କଥା। ଦେଖନ୍ତୁ, ତାଙ୍କୁ ମନା କରୁଛନ୍ତି, ହେଲେ ବି ସେ ମାନେ ଗାଁକୁ ଆସିଲେ ସବୁଠି ତ ସେମିତି, କିନ୍ତୁ ଗାଁକୁ ଗଲେ ପୁରା ସେ ତାର ବର୍ତ୍ତମାନ ଖୋଜୁଛି ତା ଭାଇକି କି ଚାଲ ଯିବା ଜଲ୍ଦି ଇଏ କରିକି ଆସିବା, ମାଛ ଧରିବାକୁ ଯିବା। ସେ ପିନ୍ଧିନଥିଲା ଚପଲଟା, ମୁଁ ରାଗେଇଲାରୁ ପିନ୍ଧିକି ଚପଲ ଯାଉଛି। ଆଉ ଖରା ତ ପୁରା ବହୁତ ଥିଲା ଖରା ସେଦିନ। ହେଲେ କ'ଣ ହେବ, ଯେତେ ଖରା ହଉ କି ଯାହା ହଉ, ଗାଁର ମଜା ଗୋଟେ ଅଲଗା। ଗାଁକୁ ଗଲେ ମାନେ କିଛି ଗୋଟେ ମାନେ ଟାଉନ୍ ଅପେକ୍ଷା ଗାଁଟା ଟିକେ ଭଲ ଲାଗେ। ଦେଖନ୍ତୁ, ପାନଟାକୁ ଜାକି ଦେଇଥିଲି ମୁଁ ଟିକେ କହିଲା କ'ଣ ଯାଇକି ଫୋପାଡ଼ିବାକୁ ଯାଉଛନ୍ତି। ଏବେ ସବୁ ଆମେ ବାହାରିଲୁ, ମାମୁଁଙ୍କ ଘରଠାକୁ ଟିକେ ଯିବୁ। ତାକୁ ସେ ମୁଣ୍ଡିଆ ମାରିଲା, ପୁରା ମାଛ ଧରିକି ପୁରା ଓଦା ହେଇକି ଆସିଛି। ଆମେ ବାହାରିଲାଣୁ ଯିବା ପାଇଁ। ଯାଇକି ମାମୁଁ ଘରଠି ଭିଡ଼ିଓ ବନେଇବା କଷ୍ଟ, ତ ସେଠି ମୁଁ ବନେଇ ପାରିବିନି।
ଆମେ ଏବେ
ଏବେ ସବୁ କାମ ଶେଷ କରିକି ଆମେ ଭୁବନେଶ୍ୱର ପୁଣି ରିଟର୍ଣ୍ଣ ପଳେଇ ଆସିଲୁ।
ଗାଁରୁ ମାମୁଁ ଘର, ବଡ଼ ବୋଉଙ୍କ ଘର, ସମସ୍ତଙ୍କ ଘର ବୁଲି ବାଲିକିରି ମାମୁଁ ଘର ମୋତେ ଏଇ ଲୁଗାଟା ଦେଇଥିଲେ। ଆଉ ଗୋଟେ ଲୁଗା ବି ଦେଇଛନ୍ତି, ଦୁଇଟା ଲୁଗା ଦେଇଛନ୍ତି। ତ ମୁଁ ଆଉ ମାମୁଁ ଘର ଏଠି ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ଆସିଲୁ। ଆସିକି ଏବେ ମୁଁ ବନଉଛି। ପୁରା ଟାୟାର୍ଡ଼ ହେଇଯାଇଛୁ ଦିନ ଯାକ ଯାଇକି। ଠିକ୍ ଅଛି, ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିବେ ମୋ ଭିଡ଼ିଓ କେମିତି ଲାଗୁଛି। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅ ଆସିକି ପୁରା ଶୋଇ ପଡ଼ିଛି, ହାଲିଆ ହେଇକି ଦେଖାଉଛି ମୋ ଝିଅ ଶୋଇଛି।
ଦେଖନ୍ତୁ, ଏଇଠି ମୋ ଝିଅ ଶୋଇପଡ଼ିଛି। ମାନେ ଦିନ ଯାକ ଏପଟ ସେପଟ ଏପଟ ସେପଟ ହେଇକି ସେ ମାମୁଁ ଘରରେ ଡ୍ରେସ୍ ଚେଞ୍ଜ କରିଦେଇଥିଲା। ମୋତେ ତ ଦେଖିଲେ ସେଇ ଲୁଗାଟା, ମୁଁ ଆଉ ଗୋଟେ ଲୁଗା ଦେଖେଇ ପାରିଲିନି, ମାମୁଁ ଘରଠୁ ମୋତେ ଦେଇଛନ୍ତି। ତ ଝିଅ ଆସିକି ଶୋଇପଡ଼ିଛି। ଆଉ କ'ଣ, ଠିକ୍ ଅଛି। ସେମାନେ ବହୁତ ଡେଇଁଛି ପୁରା ତା ଭାଇ ସାଙ୍ଗରେ ଡେଇଁ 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 ଇଏ କରିଛି। ଆମର ମାମୁଁ ଘରଠି ଗୋଟେ ଭୋଜି ଥିଲା। ଏବେ ଆମେ କ'ଣ ସେ ଭୋଜିରୁ ମୋତେ ଆଇଁଷ ଘାଣ୍ଟ, ପୁରା ଗାଁ ଘାଣ୍ଟ ଗାଁରୁ ଆଣିଥିଲୁ ହେରି, ଭାତ ଟିକେ ବନେଇଦେଲୁ। ଭାତକୁ ଘାଣ୍ଟ ତରକାରୀ ରାତିରେ ଖାଇକି ଯିବୁ ଶୋଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ପୁରା ହାଲିଆ, ଶୋଇବାକୁ ଯାଉଛୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।